ସୁମନା, ଆଜିମାବାଦ ବୁଥରେ ଆପଣ ଅଛନ୍ତି। ଏଠାରେ ଏକାଧିକ ବୁଥ କରାଯାଇଛି ସ୍କୁଲରେ। କେମିତି ରହିଛି ମତଦାନ ବର୍ତ୍ତମାନ ସୁଦ୍ଧା ଏବଂ କେତେ ପରସେଣ୍ଟ ଭୋଟ ହେଲାଣି 12ଟା ସୁଦ୍ଧା, କିଛି ସୂଚନା ଆସୁଛି କି ସ୍ଥାନୀୟ ପ୍ରଶାସନ ନିକଟରୁ?
ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ଆଜିମାବାଦର ଯେଉଁ ମତଦାନ କେନ୍ଦ୍ର ଅଛି, 160 ନମ୍ବର, 162 ଏବଂ 164 ନମ୍ବର ଯେଉଁ ବୁଥ୍ ରହିଛି, ଯାହାକି କ ଏବଂ ଖରେ ବର୍ତ୍ତମାନ 6ଟି ବୁଥ୍ ରହିଛି ଏଇଠି। ତ ଏଇଠି ମତଦାନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଦିନ 12ଟା ପର୍ଯ୍ୟନ୍ତ ପାଖାପାଖି 30% ଯାହାକି ମତଦାନ ହେଇଛି ବୋଲି। ତେବେ ଲୋକମାନେ ଆସୁଛନ୍ତି ଏବଂ ମତଦାନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ଭିଡ଼ରେ ଛିଡ଼ା ହେଇଛନ୍ତି ମତଦାନ କରିବା ପାଇଁ। ହାତରେ ସେମାନଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ଼ ରହିଛି, ଆଧାର କାର୍ଡ଼ ମଧ୍ୟ ରହିଛି। ତେବେ ଯେଉଁଭଳି ଭାବରେ ଇଏ ହେଉଛି ମ୍ୟୁନିସିପାଲିଟି ଅଞ୍ଚଳ, ଯଦି ମ୍ୟୁନିସିପାଲିଟି ଅଞ୍ଚଳ ଅପେକ୍ଷା ପଞ୍ଚାୟତର ଯେଉଁ ରହିଛି ଭୋଟଦାନ କେନ୍ଦ୍ର ଗୁଡ଼ିକ, ସେଠାରେ ଆଉ ଟିକେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ସକାଳୁ ସକାଳୁ ପ୍ରତ୍ୟେକଟି ବୁଥରେ ପହଞ୍ଚି ସାରିଥିଲେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଇଏ କରୋନା କଟକଣା ଭିତରେ ଯେଉଁ ଭୋଟ ଦେବା ପ୍ରକ୍ରିୟା, ଅନେକ ଭୋଟର ଯେଉଁମାନେ କି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏକ ନୂଆ ଅଭିଜ୍ଞତା ଏବଂ ସେମାନେ ମଧ୍ୟ କରୋନା କଟକଣାକୁ ମାନି ସେମାନଙ୍କର ମତଦାନ ପ୍ରକ୍ରିୟାକୁ ଚାଲୁ ରଖିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ଯେଉଁ ଭୋଟ ପ୍ରକ୍ରିୟା ଚାଲୁ ରହିଛି ଏବଂ କିଭଳି ଭାବରେ ଯେଉଁ ବିଭିନ୍ନ ଦଳର ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ତାଙ୍କର ପ୍ରାଥମିକ ପ୍ରକ୍ରିୟା କରିବା ପରେ ଯେଉଁ ଅଛନ୍ତି ପୋଲିଂ ଏଜେଣ୍ଟ 1, 2, 3, ସମସ୍ତେ ପ୍ରକ୍ରିୟା ଅନୁଯାୟୀ ଜଣେ ପରେ ଜଣେ ଯାଉଛନ୍ତି। ସେମାନଙ୍କର ସମସ୍ତ କାଗଜପତ୍ର ପ୍ରକୃତରେ ଭୋଟର କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଧୀରେ ଧୀରେ ସେଇ ପ୍ରକ୍ରିୟାକୁ ସକାଳ ଯାକି 4 ଘଣ୍ଟା ଧରି ବର୍ତ୍ତମାନ ଭୋଟ ପ୍ରକ୍ରିୟା ଚାଲୁ ରହିଛି ସକାଳ 7ଟାରୁ। ଏବଂ ଜଣେ ପରେ ଜଣେ ଯେଉଁ କି ଆମେ କହିପାରିବା ଯେଉଁ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ନିର୍ବାଚନ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟ ଏଇ ଇଭିଏମ୍ ମେସିନ୍ ଭିତରେ ସିଲ୍ ହେଇ ହେଇ ଯାଉଛି। ତେବେ ଯେଉଁ ବାଲେଶ୍ୱରରେ ଯାହାକି ସାବିତ୍ରୀ ସ୍କୁଲ ରହିଥିଲା, 129 ନମ୍ବର ବୁଥରେ ଦେଢ଼ ଘଣ୍ଟା ପାଇଁ ଇଭିଏମ୍ ମେସିନ୍ ଅଚଳ ହେଇଯାଇଥିଲା, ଫଳରେ ବିଳମ୍ବ ଘଟିଥିଲା। ଏବଂ ଆଉ କିଛି ସମୟ ପୂର୍ବରୁ ଯାହାକି ତଥ୍ୟ ସାମ୍ନାକୁ ଆସିଥିଲା, ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡରେ କିଛି ଲୋକ ସେମାନେ ଲୋକମାନଙ୍କୁ ପ୍ରଲୋଭନ ଦେଉଥିବାର ଯାହାକି ସେଥିପାଇଁ ଦେଉଥିଲେ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ହେବା ପରେ ତାଙ୍କୁ ପୋଲିସ ମଧ୍ୟ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଅଟକ ମଧ୍ୟ ରଖିଛି।
ସୁମନା, ଆମେ ଏକ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛୁ, ଏକ ମହିଳା, ସୁମନା, ସୁମନା, ଏକ ଚିତ୍ର ଦେଖିବା ପାଇଁ ମିଳୁଛି, ଜଣେ ମହିଳା ଭୋଟର ଯାଇଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ମୁହଁରେ ମାସ୍କ ନାହିଁ।
ଆଜ୍ଞା,
କଣ କାରଣ ହେଇପାରେ? ବିନା ମାସ୍କରେ ବୁଥ ଭିତରକୁ କେମିତି ଆଲାଉ କରାଯାଉଛି ଏବଂ ବିନା ମାସ୍କରେ କେମିତି ଜଣେ ମହିଳା ଯାଇ ଭୋଟଦାନ କରୁଛନ୍ତି? କିଛି ପ୍ରତିକ୍ରିୟା ମିଳିବା ସମ୍ଭବ କି?
ନିଶ୍ଚିତ ଭାବରେ ଏଇଠି ଆମେ ପଚାରିବାକୁ ଦେଖୁଥିଲୁ, ବାହାରେ ମଧ୍ୟ ଜଣେ ମଉସା 2 3 ଜଣ ଅଛନ୍ତି, ସେମାନେ ମାସ୍କ ପିନ୍ଧି ନାହାନ୍ତି। ତେବେ ଜଣେ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ, ସାର୍ ଏଲାଉ କରାଯାଉ ନାହିଁ ଯଦି ହାତରେ ଗ୍ଲୋଭ୍ସ ନାହିଁ, ମୁହଁରେ ମାସ୍କ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଦେଖିଲୁ ଜଣେ ମହିଳା ବିନା ମାସ୍କରେ ଆସି ଭୋଟ ଦେଇକିରି ଗଲେ, ତାଙ୍କୁ କିଭଳି ଭାବରେ ଏଲାଉ କରାଗଲା? କାରଣ ସିଏ ମଧ୍ୟ ଏଇପଟେ ଦେଇ ଯାଇଛନ୍ତି।
ନା, ସେଠି ବାହାରେ ଖୋଲି ଦେଇଥିବେ, କିନ୍ତୁ ଆସିଥିଲେ ମାସ୍କ ପିନ୍ଧିକି।
ନାଇଁ, ଭୋଟ ଦେଲାବେଳେ ଆମେ ଦେଖିଥିଲୁ ସେ ଭୋଟ ମାସ୍କ ପିନ୍ଧି ନଥିଲେ।
ମାସ୍କ ତ ପିନ୍ଧିଥିଲେ, ମାସ୍କ ତ ପିନ୍ଧିଥିଲେ, ପିନ୍ଧିଥିଲେ ମାସ୍କ।
ମଧ୍ୟ କୋଉଠି ନା କୋଉଠି ଅବହେଳା ରହୁଛି ବା କେହି ହୁଏତ ତାକୁ ଧ୍ୟାନ ଦେଇନାହାନ୍ତି, ତେଣୁ ସେ ମାସ୍କ ପିନ୍ଧିନାହାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଏଠି ସେ ଜଣେ ଯିଏ ଭୋଟର ଆସୁଛନ୍ତି, ସିଏ ଜଣେ ପରେ ଜଣେ ଟେବୁଲ ପାଖରୁ ହେଇକିରି ତାଙ୍କର ଯାକି ପ୍ରକ୍ରିୟା ଶେଷ କରି ଯାଉଛନ୍ତି ଭୋଟ ଦେବା ପାଇଁ। ଆପଣ ମଧ୍ୟ ଦେଖୁଥିଲେ ମାସ୍କ ପିନ୍ଧିନାହାନ୍ତି ଏବଂ ବାହାରେ ମଧ୍ୟ କିଛି ଅଛନ୍ତି ଲୋକମାନେ, ଆମେ ମଧ୍ୟ ଦେଖିଥିଲୁ ମାସ୍କ ପିନ୍ଧିନାହାନ୍ତି। ଚିତ୍ରକୁ ଆମେ ଦେଖିବା ପାଇଁ ଜଣେ ମଉସା ମଧ୍ୟ ଛିଡ଼ା ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ, ସେ ମଧ୍ୟ ମାସ୍କ ପିନ୍ଧିନାହାନ୍ତି, ଜଣେ ବୟସ୍କ ଲୋକ ଏଭଳି ପରିସ୍ଥିତିରେ। ଆଚ୍ଛା ମଉସା, ଏଠି ବର୍ତ୍ତମାନ ଭୋଟ ପାଇଁ ଆପଣ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି, କିନ୍ତୁ ଆପଣ ମାସ୍କ ପିନ୍ଧିନାହାନ୍ତି, ବହୁତ ଜରୁରୀ।
ନା, ମାର୍ଶଲ ଅଛି, ଏ ଛିଡ଼ିଗଲା, ସେ ଛିଡ଼ିଗଲା ଇଏ କରୁଛନ୍ତି।
ନିହାତି ଭାବରେ ମଉସା, ସୁରକ୍ଷା ପାଇଁ ବର୍ତ୍ତମାନ ମାସ୍କ ପିନ୍ଧିବାଟା ବହୁତ ଜରୁରୀ, ଆପଣ ମାସ୍କ ପିନ୍ଧି ନିଅନ୍ତୁ।
ନା, ହଁ, ଜାଣିଛନ୍ତି ଆଉ ପିନ୍ଧିଛନ୍ତି ସବୁବେଳେ।
ତେବେ ଦେଖୁଥିଲେ ସଂଗ୍ରାମ, ବର୍ତ୍ତମାନ ପ୍ରାୟ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯେତେବେଳେ ଭିତରକୁ ଯାଇଥିଲେ ଏବଂ ଯେଉଁ ଅଫିସର ଥିଲେ ସେ ମଧ୍ୟ କହିଥିଲେ ହଁ ପିନ୍ଧିଥିଲେ, ହୁଏତ ତାଙ୍କର ନଜର ପଡ଼ିନାହିଁ, କିନ୍ତୁ ଯେଉଁଭଳି ଭାବରେ ପ୍ରକ୍ରିୟା କରାଯାଉଛି ଯେ ମାସ୍କ ସମସ୍ତେ ପିନ୍ଧିବେ, ହାତକୁ ସାନିଟାଇଜ କରିବେ, ଗ୍ଲୋଭ୍ସ ପିନ୍ଧିବେ, ଏପରିକି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେମାନେ ହାତ ଧୋଇକିରି ଭିତରକୁ ଯିବେ, ସେସବୁ ପ୍ରକ୍ରିୟା ଉପରେ ଯାଞ୍ଚ କରାଯାଉଛି।
ଓକେ
କିନ୍ତୁ ଆଉ ଟିକିଏ ଅଧିକ ଗୁରୁତ୍ୱ ଦେବାର ହୁଏତ ଆବଶ୍ୟକତା ରହିଛି, କାରଣ ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁ ବାହାରୁ ବି ଲୋକ ଆସୁଛନ୍ତି, ଜଣେ ମଉସା ସେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି, ସ୍ୱେଚ୍ଛାସେବୀମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ଭିତରକୁ ନେବେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଚ୍ଛା, ଏଠି ମଉସା ବର୍ତ୍ତମାନ, ମଉସା ଆପଣ ଟିକେ ମାସ୍କ ପିନ୍ଧି ନାହାନ୍ତି, ହୁଏତ ସେ ଦାଢ଼ିରେ ଲଗେଇ ଦେଇଛନ୍ତି, ମଉସା ମାସ୍କ ପିନ୍ଧି ନାହାନ୍ତି, ସେ ଅସୁସ୍ଥ ବୟସ୍କ ଲୋକ ଅଛନ୍ତି, ତେଣୁ ନିହାତି ଭାବରେ ଆମେ ଆଶା ରଖିବା ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ଏଥିପ୍ରତି ଆଉ ଟିକେ ଅଧିକ ଯତ୍ନବାନ ହେବେ, ଗୁରୁତ୍ୱ ଦେବେ।
ଓକେ ସୁମନା, ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।